ଜୟ ଜୟ ଜଗନ୍ନାଥ ଜଗନ୍ନାଥ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ ଜଗନ୍ନାଥ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ। ପରମ ପାବନ ପୁରୁଷୋତ୍ତମ କ୍ଷେତ୍ରରୁ ଆପଣମାନେ ଦର୍ଶନ କରୁଛନ୍ତି ମହାପ୍ରଭୁଙ୍କର ଶ୍ରୀମନ୍ଦିର ଚୂଡ଼ାଦେଶରେ ଉଡ୍ଡୀୟମାନ ପତିତ ପାବନ ଧ୍ୱଜା। ଏପଟେ ଦେଖନ୍ତୁ, ଚୁନରା ସେବକ ଉର୍ଦ୍ଧ୍ୱଗାମୀ ହେଲେଣି, ଉପରକୁ ଉଠୁଛନ୍ତି। ମୁଖ୍ୟ ଧ୍ୱଜା ପତାକା ଲାଗି ହେବେ ଏବଂ ମହାପ୍ରଭୁଙ୍କର ଚନ୍ଦନ ପଟୁଆରର ଦର୍ଶନ ମଧ୍ୟ ଆପଣମାନେ କିଛି ସମୟ ଭିତରେ କରିବେ। ପଞ୍ଚ ମହାଦେବଙ୍କ ସହିତ ମହାପ୍ରଭୁ ମଣି ବିମାନରେ ବିନ୍ନାରୀଙ୍କୁ ଧରି ଶ୍ରୀ ନୀଳକନ୍ଦରର ଉତ୍ତର ପାର୍ଶ୍ୱରେ ଥିବା ପବିତ୍ର ପାବନ ନରେନ୍ଦ୍ର ପୁଷ୍କରିଣୀକୁ ପ୍ରଭୁ ଗମନ କରିବେ। ନୌକା ବିହାର ନିମନ୍ତେ ଚାପ ଖେଳିବା ପାଇଁ ପ୍ରଭୁ ଗମନ କରିବେ। ଏହି ମୋର ପ୍ରିୟ ବାପା ମା, ଭାଇ ଭଉଣୀମାନେ, ଆପଣମାନଙ୍କୁ ସର୍ବାଦୌ ଅଧମ ଅକିଞ୍ଚନ ତାର ହୃଦୟର ଗଭୀରତମ ପ୍ରଦେଶର ବିପୁଳ ଶ୍ରଦ୍ଧା, ଭକ୍ତି, ସମ୍ମାନ ଅର୍ପଣ କରୁଛି ଆପଣମାନଙ୍କୁ। କେଡ଼େ ସୁନ୍ଦର ଭାବରେ ଆପଣମାନେ ପତିତ ପାବନ ବାନା, ଧ୍ୱଜା, ପତାକାକୁ ଦର୍ଶନ କରୁଛନ୍ତି। ଚୁନରା ସେବକ କିପରି ଭାବରେ ପତାକାକୁ ଲାଗି କରୁଛନ୍ତି ଚକ୍ରନାରାୟଣଙ୍କୁ, ନୀଳଚକ୍ରଙ୍କୁ। ପତାକା ଲାଗି ଦର୍ଶନରେ ଚିତ୍ତ ପବିତ୍ର ହୁଏ। ପତାକା ଲାଗି ଦର୍ଶନରେ ମହାପ୍ରଭୁଙ୍କର କୃପା ପ୍ରାପ୍ତି ହୁଏ। ଆପଣମାନେ ପତାକା ଲାଗି ଧ୍ୱଜାବନ୍ଧା ଦୃଶ୍ୟକୁ ଦର୍ଶନ କରୁଛନ୍ତି। ଦେଖନ୍ତୁ, ଚୁନରା ସେବକ ଗଲେଣି, ଉଠିଲେଣି। ବର୍ତ୍ତମାନ ମୁଖ୍ୟ ଧ୍ୱଜା ଲାଗି ହେବ, ମୁଖ୍ୟ ପତାକା ଲାଗି କରିବେ। ହରି ହରି ବୋଲ, ହରି ହରି ବୋଲ, ହରି ହରି ବୋଲ। କେଡ଼େ ସୁନ୍ଦର ଭାବରେ ଦେଖନ୍ତୁ, ସେ ଯେଉଁ ମୁଦ୍ରାରେ ସ୍ଥିର ରୁହନ୍ତି, ସେଇ ମୁଦ୍ରାରେ ସ୍ଥିର ରହି ବର୍ତ୍ତମାନ କିପରି ଭାବରେ ସେ ବ୍ରହ୍ମଦଣ୍ଡକୁ ପ୍ରଣାମ କରୁଛନ୍ତି, ଯେଉଁ ଦଣ୍ଡରେ ପତିତ ପାବନ ବାନା ଧ୍ୱଜା ଫରଫର ହେଇକରି ଉଡ଼ୁଛନ୍ତି। ସେଇ ବ୍ରହ୍ମଦଣ୍ଡକୁ ପ୍ରଣାମ କରି ଦୁଇ ହାତକୁ ଉପରକୁ ତୋଳି ଦେଇକରି ପ୍ରଭୁଙ୍କୁ ନିଜର ସମର୍ପଣ ଭାବକୁ ଅର୍ପଣ କରୁଛନ୍ତି। ହେ ଜଗତର ନାଥ, ହେ ମହାପ୍ରଭୁ, ଏ ସଂସାରର ମଙ୍ଗଳ ହଉ, ଏ ସଂସାରର ମଙ୍ଗଳ ହଉ ମହାପ୍ରଭୁ। ସେ ହରିଚରିତ ଗହନ ଧ୍ୟାନେ ଭାବନ୍ତି ମୁନିଜନ, ଭବସାଗର ପରମାଦ ବିଷୟା ବିଷକୁ ଏ ଗଦ ଚଣ୍ଡାଳୁ ବ୍ରହ୍ମ ଯାଏଁ ଲୋକ କି ଶୁଣି ହୋଇବ ବିମୁଖ। ଅଶେଷ ଜନ୍ତୁ ଦେହ ବହି ଯେ କାଳ ରୂପେ ଅଛି ରହି, ମାୟା ମନୁଷ୍ୟ ରୂପେ ଜାତ ସଂହାରୀ ପାଳଇ ଜଗତ, ମୃତ୍ୟୁ ଅମୃତ୍ୟୁ ବେନି ଦେଇ ନିତ୍ୟ ନିର୍ମଳ ଯାର ଦେଇ। ଓଲାଗି କରୁଛନ୍ତି ଗତକାଲିର ଧ୍ୱଜାକୁ ମହା ଓଲାଗି କରିଦେଉଛନ୍ତି ଚୁନରା ସେବକ। ବର୍ତ୍ତମାନ ଆଜିର ଧ୍ୱଜା, ପ୍ରତ୍ୟେକ ଦିନ ମହାପ୍ରଭୁ ଏ ପରିବର୍ତ୍ତନର ଧ୍ୱଜା କାହିଁକି ନିତ୍ୟ ଦେଉଳରେ ପରିବର୍ତ୍ତନ? ଇଏ ଗୋଟିଏ ବାର୍ତ୍ତା ପ୍ରଭୁ ଦେଉଛନ୍ତି। ପରିବର୍ତ୍ତନଶୀଳ ସଂସାର, ସଂସରତୀତି ସଂସାର, ଏ ସଂସାର ସରି ସରି ଯାଉଛି। ଶୀର୍ଣ୍ଣତୀତି ଶରୀର, ଯାହା ନଷ୍ଟ ହେଇ ହେଇଯାଉଛି ସେଇଟା ଶରୀର। ଶରୀର ନଷ୍ଟ ହେଇ ହେଇଯାଉଛି, ସଂସାର ସରି ସରି ଯାଉଛି। ଆଉ ଇଏ ସରି ସରି ଯାଉଥିବା ସଂସାରରେ ନଷ୍ଟ ହେଇ ହେଇଯାଉଥିବା ଶରୀର ପାଇଛେ ଆମେ। ତେଣୁ ଯେତିକି ଦିନ ଆମ ପାଖରେ ଅଛି, ଆମେ ପ୍ରଭୁଙ୍କର ଭଜନ କୀର୍ତ୍ତନ କରିବା। ପତାକା ଲାଗି ଦୃଶ୍ୟକୁ ଦର୍ଶନ କରି ଆମେ ଏଇଆ ଶିଖିବା ଦରକାର ନାଇଁ, ଏଇଆ ଶିଖିବା ଦରକାର। ହରି ହରି ବୋଲ। ଭକ୍ତମାନେ ଏପଟେ ଦୁଇ ହାତକୁ ଉପରକୁ ତୋଳି ଦେଇକିରି ମହାପ୍ରଭୁଙ୍କୁ ପ୍ରଣାମ କରୁଛନ୍ତି, ପ୍ରଭୁଙ୍କର ଜୟ ଜୟକାର କରୁଛନ୍ତି। ହେ ପ୍ରଭୁ, ଆପଣଙ୍କର ଜୟ ହେଉ ମହାପ୍ରଭୁ, ଆପଣଙ୍କର ଜୟ ହେଉ ପ୍ରଭୁ। ହେ ଜଗତ ମଙ୍ଗଳକର୍ତ୍ତା, ହେ ଜଗଦୀଶ ଜଗନ୍ନାଥ ମହାପ୍ରଭୁ, ଏ ସଂସାରର ମଙ୍ଗଳ କର ମହାପ୍ରଭୁ, ଏ ସଂସାରର ମଙ୍ଗଳ କର, ହେ ମଙ୍ଗଳମୟ। ଦେଖନ୍ତୁ ଭକ୍ତ କେମିତି ଆଜି ଲାଲ ରଙ୍ଗର ଧ୍ୱଜା, ଆଜି ଲାଲ ରଙ୍ଗର ପତାକା ଆପଣମାନେ ଦେଖୁଛନ୍ତି, ଦର୍ଶନ କରୁଛନ୍ତି। ଲାଲ ରଙ୍ଗର ପତାକା ଆଜି ଫରଫର ହେଇକରି ଉଡ଼ିବେ ନୀଳଚକ୍ରରେ ଲାଗି କରୁଛନ୍ତି। ପତାକା ଲାଗି କରିସାରିବା ପରେ ସେ ଦଣ୍ଡର ଅଗ୍ରଭାଗରେ ଆଉ ଗୋଟିଏ ଡୋରରେ ବାନ୍ଧି ଦେଉଛନ୍ତି ସ୍ଥିର ହେଇକି ରହିବା ପାଇଁ ଚୁନରା ସେବକ। ଏବଂ ଦେଖନ୍ତୁ, ସମ୍ପୂର୍ଣ୍ଣ ଭାବରେ ବାନ୍ଧି ସାରିବା ପରେ ଧ୍ୱଜାଟିକୁ ବର୍ତ୍ତମାନ ଦଣ୍ଡଟିକୁ ଧରି ଉର୍ଦ୍ଧ୍ୱଗାମୀ ଉପରକୁ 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 ଯଥାସ୍ଥାନରେ ହରି ହରି ବୋଲ, ହରି ହରି ବୋଲ ଉଡ଼ିଲେ ପତିତ ପାବନ ବାନା। ଆଜି ନୀଳଚକ୍ରରେ ମଙ୍ଗଳବାରରେ ମଙ୍ଗଳମୟ ମହାପ୍ରଭୁଙ୍କର ଶ୍ରୀମନ୍ଦିରରେ ଲାଲ ରଙ୍ଗର ପତାକା ଫରଫର ହେଇକରି ଉଡ଼ୁଛନ୍ତି, ଯାହା ଆପଣମାନେ ଦେଖୁଛନ୍ତି କିପରି ଭାବରେ। ପାବନ ପୁରୁଷୋତ୍ତମ କ୍ଷେତ୍ର, ମହାପ୍ରଭୁଙ୍କର କ୍ଷେତ୍ର, ତାଙ୍କର ଏଠି ବଡ଼ ଦେଉଳ, ବାନା ତାଙ୍କର ପତିତ ପାବନ ବାନା, ଯେଉଁ ବାନାର ଯଶକୁ କୀର୍ତ୍ତିକୁ କବି ସାଧୁ ସନ୍ଥ ପୁରାଣ ଗାନ କରୁଛନ୍ତି, ସେଇ ମହିମା ମଣ୍ଡିତ ଦିବ୍ୟ ପତିତ ପାବନ ବାନା ଫର ଫର ହେଇକରି ଉଡ଼ୁଛନ୍ତି ଆଉ ଭକ୍ତମାନଙ୍କୁ ନିଜ ଆଡ଼କୁ ଆକର୍ଷଣ କରୁଛନ୍ତି, ଡାକୁଛନ୍ତି, ଆସ ଏଇ ପ୍ରଭୁଙ୍କ ପାଖକୁ ଆସ। ଏଇ ପ୍ରଭୁ ହିଁ ହେଉଛନ୍ତି ଏକମାତ୍ର ଶରଣାଗତ ବତ୍ସଳ, ଆଶ୍ରିତ ଜନବତ୍ସଳ। ମହାପ୍ରଭୁ କେତେବେଳେ ନିଜ ଭକ୍ତମାନଙ୍କୁ କାହାକୁ ଫେରାନ୍ତିନି। ଆହା, ଭଗବାନ ଶଙ୍କରଙ୍କର ଆମେ ଦର୍ଶନ କଲେଣି। ଭଗବାନ ଶିବ, ଭଗବାନ ଶଙ୍କର ଜାଣନ୍ତି। ଆଜି ଦେଖନ୍ତୁ ମନ୍ଦାରର ମାଳ, ମନ୍ଦାର ମାଳା ପରି ଶୋଭିତାୟೈ, ମନ୍ଦାରମାଳା ପରିଶୋଭିତାୟ, କପାଳମାଳା ପରିଶୋଭିତାୟ। ଭଗବାନ ପଞ୍ଚ ମହାଦେବ ଏଇଠି ସିଂହଦ୍ୱାରରେ ଆମେ ପତିତ ପାବନ ନାରାୟଣଙ୍କର ଦର୍ଶନ କଲେଣି। ସିଂହଦ୍ୱାର ଏବଂ ଏଠି ଭକ୍ତମାନେ ମଧ୍ୟ ପ୍ରତୀକ୍ଷା କରିଛନ୍ତି, କାରଣ ପ୍ରଭୁ ଆସିବେ, ମହାପ୍ରଭୁ ବାହାରିବେ ଚନ୍ଦନ ପଟୁଆର, ପ୍ରଭୁଙ୍କର ଚନ୍ଦନ ପଟୁଆର ବାହାରିବ ନରେନ୍ଦ୍ର ଅଭିମୁଖେ। ସେଇଥିପାଇଁ ଭକ୍ତମାନଙ୍କର ସମବେତ, ଭକ୍ତମାନେ ଉପସ୍ଥିତ ହୋଇଛନ୍ତି, ସେଇଥିପାଇଁ ଭିଡ଼ ଲାଗିଛି। କିନ୍ତୁ ଆଗୁଆ ପ୍ରଭୁ ଆସିକିରି ପହଞ୍ଚିଗଲେଣି। ପ୍ରଭୁ ଶୂଲପାଣେ ବିଭୋ ବିଶ୍ୱନାଥ ମହାଦେବ ଶମ୍ଭୋ ମହେଶ ତ୍ରିନେତ୍ର ଶିବାକାନ୍ତ ସନ୍ତ ସ୍ମରାରେ ପୁରାରେ ତଦନ୍ୟୋ ବରେଣ୍ୟୋ ନ ମାନ୍ୟୋ ନ ଗଣ୍ୟଃ। ଶମ୍ଭୋ ମହେଶ କରୁଣାମୟ ଶୂଲପାଣେ ଗୌରୀପତେ ପଶୁପତେ ପଶୁପାଶନାସିନ୍ କାଶୀପତେ କରୁଣୟା ଜଗଦେ ତଦେଗ ତଂ ହଂସିପାସି ବିଦଧାସି ମହେଶ୍ୱରୋଷି। ଦେଖନ୍ତୁ କି ସୁନ୍ଦର ରୂପ, ଶିବ ସୁନ୍ଦର, ସତ୍ୟମ ଶିବମ ସୁନ୍ଦରମ। ଆଉ ସତ୍ୟମ ଶିବମ ସୁନ୍ଦରମ, ଏଠି ଭଗବାନ ଶଙ୍କର ମଧ୍ୟ ବନକ ଲାଗିଛି। ଆପଣମାନେ ଦେଖନ୍ତୁ ନେତ୍ରରେ ଯେମିତି ମଦନ ସୁନ୍ଦରଙ୍କୁ ଆମେ ଦେଖୁ, ଯେମିତି ଶ୍ରୀମନ୍ଦିରରେ ଆମେ ଦେଖୁ ଯେଉଁ ବନକ ଲାଗିବାର ଯେଉଁ ପରମ୍ପରା, ବନକରେ ଶ୍ରୀମୁଖ ଶୃଙ୍ଗାରର ଯେଉଁ ପରମ୍ପରା, ଯେଉଁ ବିଧି, ଏଠି ପଞ୍ଚମହାଦେବଙ୍କର ମଧ୍ୟ ନେତ୍ରକୁ ଶ୍ରୀମୁଖକୁ ଆପଣମାନେ ଦର୍ଶନ କରନ୍ତୁ। ଠିକ୍ ସେହି ଶୈଳୀରେ, ସେହି ପ୍ରକାରରେ, ସେହିଭଳି ବନକ ଲଗେଇଛନ୍ତି, ବନକ ଲାଗି ହେଇଛନ୍ତି ପଞ୍ଚ ମହାଦେବଙ୍କୁ ଆମେ ଦେଖୁଛେ। ଭଗବାନ ଶଙ୍କର ଚନ୍ଦ୍ରଶେଖରଙ୍କୁ ଦର୍ଶନ କରୁଥିଲେ, ମାନେ ନେତ୍ରରେ ଯେମିତି ପଦ୍ମପଲାଶ ନେତ୍ର ପ୍ରଭୁଙ୍କର ସେହିପରି ବନକରେ ଅଙ୍କିତ ମାନେ କରାଯାଇଛି, ସଜି ସଜି ଶୃଙ୍ଗାର କରାଯାଇଛି। ଏଠି ନୃତ୍ୟଶିଳ୍ପୀମାନେ ସୁନ୍ଦର ଭଙ୍ଗୀରେ ଦେଖନ୍ତୁ ନୃତ୍ୟକୁ, ଇଏ ପ୍ରଭୁଙ୍କ ନିମନ୍ତେ ଇଏ ସେବା, ଇଏ ସମର୍ପଣ କେବଳ ମହାପ୍ରଭୁଙ୍କ ପାଇଁ। ସବୁ ପ୍ରଭୁଙ୍କୁ ନେଇକିରି, ପ୍ରଭୁଙ୍କୁ ଛାଡ଼ିଦେଲେ କିଛି ନାହିଁ, କାହାର କିଛି ସତ୍ତା ନାହିଁ ଆଜ୍ଞା, କେଉଁଠି କିଛି ନାହିଁ, ସବୁ ପ୍ରଭୁଙ୍କ ପାଇଁ। ଏଠି ମହାପ୍ରଭୁଙ୍କ ପାଇଁ ସବୁ, ତାଙ୍କରି ପାଇଁ ସେ ନୃତ୍ୟ, ତାଙ୍କରି ପାଇଁ ଗୀତ, ତାଙ୍କରି ପାଇଁ ଏ ସାଜସଜ୍ଜା, ତାଙ୍କରି ପାଇଁ ଏ ଭିଡ଼, ତାଙ୍କରି ପାଇଁ ଏ ଭାବ, ସବୁ ତାଙ୍କରି ପାଇଁ। ଏବଂ ଯେଉଁ ଓଡ଼ିଶୀ ନୃତ୍ୟ କଥା ଆମେମାନେ ଆଲୋଚନା କରୁଥିଲେ, ଚର୍ଚ୍ଚା କରୁଥିଲେ, ଇଏ ଓଡ଼ିଶୀ ନୃତ୍ୟ ଯାହା ଦେଖନ୍ତୁ, ଇଏ ଓଡ଼ିଶୀ ନୃତ୍ୟ କ'ଣ ଜାଣନ୍ତି? ଇଏ ଓଡ଼ିଶୀ ନୃତ୍ୟ ଇଏ ଭାରତର ପ୍ରଚଳିତ, ଦେଖନ୍ତୁ ଓଡ଼ିଶାରୁ ଆରମ୍ଭ ହୋଇଥିବା ଇଏ ଗୋଟେ ଶାସ୍ତ୍ରୀୟ ନୃତ୍ୟ ସଙ୍ଗୀତ ପରମ୍ପରା ଓଡ଼ିଶୀ। ଆଉ ଏଥିରେ ଅନ୍ତର୍ଭୁକ୍ତ ଓଡ଼ିଶୀ ନୃତ୍ୟକୁ ଭାରତ ସରକାର ଶାସ୍ତ୍ରୀୟ ନୃତ୍ୟ ଏବଂ ଓଡ଼ିଶୀ ସଙ୍ଗୀତକୁ ଓଡ଼ିଶା ସରକାର ଶାସ୍ତ୍ରୀୟ ସଙ୍ଗୀତ ତାଲିକାଭୁକ୍ତ ମଧ୍ୟ କରିଛନ୍ତି। ଆଉ ଆମର ଓଡ଼ିଶା ତତ୍କାଳୀନ କଳିଙ୍ଗର ଯେହେତୁ ଅଂଶ ଥିଲା, ଖାରବେଳଙ୍କ ସମୟରେ ଆମର ରାଣୀ ଗୁମ୍ଫା, ଖୋଦିତ ରାଣୀ ଗୁମ୍ଫା, ସ୍ୱର୍ଗପୁରୀ, ମଞ୍ଚପୁରୀ, ଏସବୁ ଗୁମ୍ଫାର ଗାତ୍ରରେ ମାନେ ସବୁ ନର୍ତ୍ତକୀମାନଙ୍କର ପ୍ରତିମା, ହାତୀ ଗୁମ୍ଫାରେ ଅଭିଲେଖରେ ଇ ବର୍ଣ୍ଣିତ ନୃତ୍ୟ ବର୍ତ୍ତମାନର ଓଡ଼ିଶୀ ନୃତ୍ୟ ସହିତ ସମ୍ବନ୍ଧ ଦର୍ଶାଇଥାଏ। ତେଣୁ ଇଏ ଓଡ଼ିଶୀ ନୃତ୍ୟ ପ୍ରଥମ ଖ୍ରୀଷ୍ଟପୂର୍ବ କାଳରେ ଆଧୁନିକ ଭୁବନେଶ୍ୱର ସ୍ଥିତି ଖଣ୍ଡଗିରି ଉଦୟଗିରି ଠାରେ ଓଡ଼ିଶୀ ଏକ ଉନ୍ନତ ନୃତ୍ୟ କଳାରେ ପରିଣତ ହୋଇସାରିଥିଲା। ମାନେ ଭରତ ତାଙ୍କର ରଚିତ ଯେଉଁ ନାଟ୍ୟଶାସ୍ତ୍ର ରହିଛି ଭରତଙ୍କର, ଭରତ ତାଙ୍କର ନାଟ୍ୟ ଆମର ରଚିତ ନାଟ୍ୟଶାସ୍ତ୍ରରେ କଳିଙ୍ଗ ନୃତ୍ୟ ଶୈଳୀରେ ଓଡ଼ିଶୀ ନୃତ୍ୟ ବାବଦରେ ବର୍ଣ୍ଣନା କରିଛନ୍ତି। ଆଉ ତାର ନାମ ହେଉଛି ଓଡ୍ର ମାଗଧୀ। ତାର ହେଉଛି ନାମ କ'ଣ ନା ଓଡ୍ର ମାଗଧୀ ବୋଲି ଉଲ୍ଲେଖ କରିଛନ୍ତି। ଇଏ ମହିମା। ଆଉ ଆମର ଭୁବନେଶ୍ୱରର ପରଶୁରାମେଶ୍ୱର ମନ୍ଦିର, ବୈତାଳ ମନ୍ଦିର, ଶିଶିରେଶ୍ୱର ମନ୍ଦିର, ମାର୍କଣ୍ଡେଶ୍ୱର ମନ୍ଦିର, ମୁକ୍ତେଶ୍ୱର ମନ୍ଦିର, ଆଉ ରାଜାରାଣୀ ମନ୍ଦିର, ଲିଙ୍ଗରାଜ ମନ୍ଦିର, ମେଘେଶ୍ୱର ମନ୍ଦିର, ମହାପ୍ରଭୁଙ୍କର ପୁରୀରେ ଜଗନ୍ନାଥ ମନ୍ଦିର, ଆପଣ ଯିବେ କୋଣାର୍କ, କୋଣାର୍କ ସୂର୍ଯ୍ୟ ମନ୍ଦିର ବହିର୍ଭାଗରେ। ହରି ହରି ବୋଲ, ହରି ହରି ବୋଲ, ହରି ହରି ବୋଲ। ଆସିଲେ ମହାପ୍ରଭୁ, କରନ୍ତୁ ଦର୍ଶନ, ପ୍ରଣାମ କରିଦିଅନ୍ତୁ। 22 ପାବଚ୍ଛରୁ ଶ୍ରୀବତ୍ସ ଖଣ୍ଡଶାଳା ପ୍ରାସାଦରୁ ବାହାରିଲେ ବଡ଼ ଭାଇ ରାମକୃଷ୍ଣ ବିରାଜମାନ କରିଛନ୍ତି, ବସିଛନ୍ତି ଶୟନ ମୁଦ୍ରାରେ ବିରାଜିଛନ୍ତି। ଏ ପାଲିଙ୍କିରେ ବିମାନ ବୁଡ଼ୁ ସେବକ ଧୀରେ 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 ପାବଚ୍ଛରୁ ଓହ୍ଲାଉଛନ୍ତି, ବିଶାଳ 22 ପାବଚ୍ଛରୁ ଓହ୍ଲାଉଛନ୍ତି ରାଜାଧିରାଜ ରାଜେଶ୍ୱର। ଶ୍ରୀନୀଳ କନ୍ଦର ଉତ୍ତର ପାରୁସେ ନରେନ୍ଦ୍ର ସାଗର ଭରି, ଚନ୍ଦନ ଯାତ୍ରାକୁ ବିଜେ ମହାପ୍ରଭୁ ମୋହନ ମୁରଲୀ ଧରି, ଚନ୍ଦନ ଯାତ୍ରାକୁ ବିଜେ ମହାପ୍ରଭୁ ମୋହନ ମୁରଲୀ ଧରି। ମୋହନ ମୁରଲୀ ଧାରଣ କରି ବାହାରିଲେ। ପ୍ରଭୁ ପଛରେ ଆସୁଛନ୍ତି, ଆଗ ହଳପାଣି ଆସିଲେ। ଏଇଠି କେତେ ନୃତ୍ୟ, କିଏ ରାମତାଳି ଧରିକିରି ନୃତ୍ୟ କରୁଛନ୍ତି। ଆଗରେ ଆଗରେ ବରକନ୍ଦାଜ ରାସ୍ତା ଆଡ଼େଇ ଦେଉଛନ୍ତି, ମହାଜନ ସେବକ ଆସୁଛନ୍ତି। ପ୍ରଭୁ ତାଙ୍କର ସେବକଙ୍କ ସହିତ ଦେଖନ୍ତୁ ଓଲାର ମଧ୍ୟ ଦୃଶ୍ୟମାନ ହେଲାଣି, ଓଲାର ଦେଖାଗଲାଣି। ଓଲଟା ଛତାଟିଏ, ନାଲି ବସ୍ତ୍ର ଆଚ୍ଛାଦିତ ହେଇଛି ଏବଂ ରାମକୃଷ୍ଣଙ୍କର ଏ ପାଲିଙ୍କିର ଆଗପଟେ ଗୋଟିଏ ପାଟର ଉତ୍ତରୀୟଟିଏ, ଗୋଟେ ପାଟଟିଏ କେମିତି ବନ୍ଧା ଯାଇଛି। ମାନେ ଗଜ ମସ୍ତକ, ହାତୀର ମସ୍ତକର ରୂପାର ସୁନ୍ଦର ରଜତରେ ନିର୍ମିତ ଗୋଟିଏ ବେଣ୍ଟଟିଏ ଆପଣମାନେ ଦେଖିପାରୁଛନ୍ତି। ଏଇଠି ବିମାନ ବୁଡ଼ୁ ସେବକ ସ୍କନ୍ଧ ପରିବର୍ତ୍ତନ କଲେ। ଜଣେ ଯିଏ ବିମାନ କାନ୍ଧେଇଥିଲେ ସେ ଛାଡ଼ିଲେ, ଆଉ ଜଣେ ଧରିଲେ। ଦେଖନ୍ତୁ ଏଇଠି ସ୍କନ୍ଧ ପରିବର୍ତ୍ତନ, ଡାହାଣ ପଟ ସ୍କନ୍ଧରୁ, ଦକ୍ଷିଣ ସ୍କନ୍ଧରୁ ବାମ ସ୍କନ୍ଧକୁ ଧାରଣ କଲେ। ଇଏ କମ କମ ଓଜନ କି ଆଜ୍ଞା? ଭାରି ଓଜନ, ଭାରି ଗରୁ। ଆହା, ରାମକୃଷ୍ଣ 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 ଭଜୁ ବାରମ୍ବାର, ଚକ୍ର ସୁଦର୍ଶନ ହେ ରଖବାର, ସିୟା ହରି ନାରାୟଣ ଗୋବିନ୍ଦେ, ଶ୍ରୀରାମ କୃଷ୍ଣ ହରି ଗୋବିନ୍ଦେ, ହରି ନାରାୟଣ ଗୋବିନ୍ଦେ, ଶ୍ରୀରାମ କୃଷ୍ଣ ହରି ଗୋବିନ୍ଦେ। ସିଂହଦ୍ୱାରକୁ ଆସିଲେ ମହାପ୍ରଭୁ ରାମକୃଷ୍ଣ ଏବଂ ଏଠି ବିମାନର ଆସିବାର ଶୈଳୀକୁ ଆପଣ ଲକ୍ଷ୍ୟ କରୁଛନ୍ତି। ମାନେ ଦେଖନ୍ତୁ ଏଠି ଝୁଲୁଛନ୍ତି, ଟିକେ ବାମକୁ ଟିକେ ଦକ୍ଷିଣକୁ, ଝୁଲି ଝୁଲିକିରି ଝୁଲି ଝୁଲିକିରି ଝୁଲି ଝୁଲିକିରି ରାମକୃଷ୍ଣ ତାଙ୍କର ସିଂହଦ୍ୱାରରୁ ଦେଖନ୍ତୁ ପ୍ରଭୁ ନରେନ୍ଦ୍ର ପୁଷ୍କରିଣୀ ଅଭିମୁଖେ ବାହାରିଲେ। ଅପେକ୍ଷା ନାହିଁ, ଚାଲିଛନ୍ତି ମହାପ୍ରଭୁ, ଚାଲିଛନ୍ତି ଆଗକୁ ଆଗକୁ। କିପରି ଭାବରେ ରାମକୃଷ୍ଣଙ୍କର ଇଏ ଦେଖନ୍ତୁ, ଟିକେ ରହିଗଲେ ଏଇଠି, ଟିକିଏ ସମୟ ପାଇଁ ରହିଗଲେ। ଦର୍ଶନ କରୁଛନ୍ତି କେଡ଼େ ସୁନ୍ଦର ରୂପ, ନାନା ପ୍ରକାରର ମାଳରେ ବିଭୂଷିତ, ମସ୍ତକରେ ପୁଷ୍ପ ଅଳଙ୍କାର, ସମ୍ପୂର୍ଣ୍ଣ ଶ୍ରୀଅଙ୍ଗରେ ପୁଷ୍ପ ବିମଣ୍ଡିତ ଏବଂ ପ୍ରଭୁ ଝୁଲି ଝୁଲିକିରି ଯାଉଛନ୍ତି, ଝୁଲି ଝୁଲିକିରି ଝୁଲି ଝୁଲିକିରି ରାମକୃଷ୍ଣ କେଡ଼େ ସୁନ୍ଦର ଭାବରେ ଯାତ୍ରା କରୁଛନ୍ତି ନରେନ୍ଦ୍ର ସରୋବରକୁ। ଆପଣମାନେ ଦର୍ଶନ କରନ୍ତୁ ସିଂହଦ୍ୱାରକୁ ପ୍ରଭୁ ଆସିଗଲେଣି, କାରଣ ଶ୍ୱେତ ଛତ୍ରୀ କୃଷ୍ଣ ଛତ୍ରୀ ଦୃଶ୍ୟମାନ ହେଲେଣି। ଏହାର ଅର୍ଥ ହେଉଛି ପ୍ରଭୁ ଆସିଲେଣି। ଏହାର ଅର୍ଥ ମଣି ବିମାନ ହେଇଠି ଦୃଶ୍ୟମାନ ହେଲେଣି। ମଣି ବିମାନକୁ ଦର୍ଶନ କରନ୍ତୁ। ଏ ମଣି ବିମାନରେ ବିରାଜମାନ କରିଛନ୍ତି ମଦନ ସୁନ୍ଦର ନୀଳାଦ୍ରି ମଣି ନିଜେ। ଦେଖନ୍ତୁ ମହାପ୍ରଭୁ ବାହାରିଲେ। ହରି ହରି ବୋଲ, ହରି ହରି ବୋଲ। ପ୍ରଣାମ କରିଦିଅନ୍ତୁ। ଏ ନେତ୍ର ପବିତ୍ର ହେଇଗଲା, ଆଖିକି ଶୀତଳତା ପ୍ରାପ୍ତ ହେଲା, ହାତ ଆପେ ଆପେ ଯୋଡ଼ି ହେଇଯାଉଛି। ହୃଦୟ କନ୍ଦରରେ ନାଇଁ ପ୍ରଭୁ ନିଜେ ତ ମହାପ୍ରଭୁ ବିରାଜମାନ କରିଛନ୍ତି। ଆହା, ଏଇଠି ଝୁଲି ଝୁଲି କେମିତି ମଣି ବିମାନ ମଧ୍ୟ କେମିତି ଝୁଲୁଛି ଆପଣ ଲକ୍ଷ୍ୟ କରନ୍ତୁ। ଲକ୍ଷ୍ମୀ କଳତ୍ରಂ ଶତପତ୍ର ନେତ୍ରಂ ପୂର୍ଣ୍ଣେନ୍ଦୁ ବକ୍ତ୍ରಂ ପୁରୁଷୋତ୍ତମಂ ଚ କାରୁଣ୍ୟପାତ୍ରಂ କମନୀୟ ଗାତ୍ରಂ ନମସ୍କରୋମି ବସୁଦେବସୂନୁಂ, ନମସ୍କରୋମି ବସୁଦେବସୂନୁಂ। ବିଷ୍ଣୁಂ ଭାସ୍ୱତ କିରୀଟାଙ୍ଗଦ ବଲୟ ଗଲାକଲ୍ପହାରୋଦଗ୍ରାଙ୍ଘ୍ରିଂ ଶ୍ରୋଣୀଭୂଷଂ ସବକ୍ଷୋ ମଣିମକର ମହାକୁଣ୍ଡଲାମଣ୍ଡିତାଙ୍ଗମ୍। ଏଠି ପଞ୍ଚ ମହାଦେବ ଦେଖନ୍ତୁ, ଏଠି ପ୍ରଭୁଙ୍କ ପାଖରେ ଥିଲେ। ଏଠି ଆପଣ ଲକ୍ଷ୍ୟ କରନ୍ତୁ ବିମାନକୁ କେତେ ସୁନ୍ଦର ଭାବରେ ସଜାଯାଇଛି। ପଞ୍ଚ ମହାଦେବଙ୍କର ବିମାନ ମଧ୍ୟ କେତେ ସୁନ୍ଦର ଭାବରେ ସଜାଯାଇଛନ୍ତି। ଏପଟେ ଆପଣମାନେ ଟିକେ ଅନାନ୍ତୁ, ଟିକେ ଲକ୍ଷ୍ୟ କରନ୍ତୁ ବଡ଼ଦାଣ୍ଡର ଭିଡ଼, କେତେ ଭକ୍ତ ମହାପ୍ରଭୁଙ୍କ ସହିତ, ଚାରିଆଡ଼େ ଚତୁର୍ଦିଗରେ ଭକ୍ତ, ଭଜନ କୀର୍ତ୍ତନ ଚାଲିଛି, ଚନ୍ଦନ ଗୀତର ବୃନ୍ଦଗାନ, ସେ ପରମ୍ପରା। ସମସ୍ତଙ୍କ କପାଳରେ ଏଠି ଚନ୍ଦନ ଲଗେଇଛନ୍ତି ସମସ୍ତେ, କପାଳରେ ଲଲାଟରେ ଚନ୍ଦନ ଲାଗିଛି। ଚନ୍ଦନମ ଶୀତଳମ ଲୋକେ ଚନ୍ଦନାଦପି ଚନ୍ଦ୍ରମା ଚନ୍ଦ୍ର ଚନ୍ଦନୟୋର ମଧ୍ୟେ ଶୀତଳମ ସାଧୁ ସଙ୍ଗତି, ଶୀତଳଂ ସାଧୁ ସଙ୍ଗତି। ଚନ୍ଦନକୁ ପଚରାଗଲା, ରେ ଚନ୍ଦନ, ତତେ ପ୍ରଭୁ କାହିଁକି ଏତେ ଭଲ ପାଇଲେ? ଖାଲି ଭଲ ପାଇଲେନି, ତୋ ନାଁରେ ଗୋଟିଏ ଯାତ୍ରା କରିଛନ୍ତି, ଚନ୍ଦନ ଯାତ୍ରା। ସବୁ ଉପଚାର ମାନେ ପ୍ରଭୁଙ୍କୁ ଚନ୍ଦନକୁ ପଚାରିଲେ। ଘର ଭିତରେ 2, 3, 4 ପୁଅ ଥିବେ, ନାଇଁ ଅଧିକ, ଯିଏ ଯାହାକୁ ପ୍ରେମ କରୁଥିବେ, ସମସ୍ତେ ଈର୍ଷା କରିବେନି? ଏଇଠି ଦେଖନ୍ତୁ କି ପଟୁଆର, କି ସୁନ୍ଦର ପଟୁଆର ଛତ୍ରୀ, ମାନେ ଟିଭି ପରଦାର ଯୁଗ୍ମ ଦୃଶ୍ୟରେ ୱିଣ୍ଡୋ ସ୍କ୍ରିନ୍ରେ ଆପଣମାନେ ଦେଖୁଛନ୍ତି ଗୋଟେ ପଟେ ପଞ୍ଚ ମହାଦେବଙ୍କର ବିମାନ ଦର୍ଶନ, ଆଉ ଗୋଟିଏ ପଟେ ମଣି ବିମାନରେ ମହାପ୍ରଭୁ ବିରାଜମାନ କରିଛନ୍ତି। ହରି ହରି ବୋଲ। ଦେଖନ୍ତୁ ସମବେତ ଭକ୍ତମାନେ ମଧ୍ୟ ମହାପ୍ରଭୁଙ୍କ ସହିତ ଆସୁଛନ୍ତି। ଇଏ ଭିଡ଼ ଭିତରେ ଶୁଭୁଛି ଚତୁର୍ଦିଗରେ ମଦନ ମୋହନ ମଦନ ମୋହନ ମଦନ ମୋହନ ପାହିମାମ। ମହାପ୍ରଭୁ ତ ଆସୁଛନ୍ତି, ମଦନ ମୋହନ ଚାମର ପଡ଼ୁଛି, ଚାମର ପଡ଼ୁଛି ଏବଂ ଆଲଟ ପଡ଼ୁଛି। ଦୁଇପଟେ ଦୁଇଟି ଛତ୍ରୀ, ଏଠି ବାମ ପଟେ ପ୍ରଭୁଙ୍କର ବାମ ପଟେ ଧଳା ଶ୍ୱେତ ଛତ୍ରୀ, ଏପଟେ ପ୍ରଭୁଙ୍କର ଦକ୍ଷିଣ ପଟେ କେଉଁ ଛତ୍ରୀ ରହିଛନ୍ତି ନା କୃଷ୍ଣ ବର୍ଣ୍ଣର ଛତ୍ରୀ, କଳା ରଙ୍ଗର ଛତ୍ରୀ। ଧୀରେ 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 ଆସୁଛନ୍ତି ମହାପ୍ରଭୁ। ମନୁଷ୍ୟ ଜନ୍ମ ଦେଇଛନ୍ତି ସତ କଥା ଆଜ୍ଞା। ପ୍ରଭୁଙ୍କର ଏଇ ଯାତ୍ରାକୁ ଯେଉଁ ଆଖି ଦେଖୁଛି, ଯେଉଁ ପାଦ ଇଏ ନିଜେ ଯାତ୍ରା କରୁଛି ପ୍ରଭୁଙ୍କ ସହିତ, ଯେଉଁ ହାତ ପ୍ରଭୁଙ୍କର କୀର୍ତ୍ତନ କରୁଛି, ଦେଖିଲେ ସମସ୍ତେ ଧନ୍ୟ। ମହାପ୍ରଭୁ ନିଜ ସେବକମାନଙ୍କ ସହିତ ଆସୁଛନ୍ତି। ସତରେ ଆଜ୍ଞା ସମସ୍ତେ ଧନ୍ୟ। ମନୁଷ୍ୟ ଜନ୍ମର ମାନେ ମନୁଷ୍ୟ ଜନ୍ମ ଭଗବାନ ଦେଇଛନ୍ତି। ଇଏ ମଣିଷ ଜନ୍ମ କାହିଁକି ନା ଦେଖନ୍ତୁ, ପ୍ରଥମ କହଉଁ ନାଥ ମତି ଧୀରା ସବତେ ଦୁର୍ଲଭ କବନ ଶରୀରା। ଇଏ ଗରୁଡ଼ ପ୍ରଶ୍ନ କରୁଛନ୍ତି କାକଭୂଷଣ୍ଡକୁ। ଗରୁଡ଼ ଯେତେବେଳେ ପଚାରିଛନ୍ତି, ଶୁଣିବା ନିଶ୍ଚିତ ଭାବରେ। ତେବେ ଏବେ ଆସନ୍ତୁ ପ୍ରଭୁଙ୍କ ସହିତ ଯିବା ଆମେ ବଡ଼ଦାଣ୍ଡକୁ, ଶ୍ରବଣ କରି କରି ଯିବା ସେଇ ଚନ୍ଦନ ଗୀତର ବୃନ୍ଦ ଗାନ ଗୀତ ଗୋବିନ୍ଦକୁ। ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ। ହରି।
ବୋଲ ଜୟ ଗୋବିନ୍ଦ ବୋଲ ଜୟ ଗୋପାଳ ବୋଲ ଜୟ ରାଧେ ରାଧେ ଗୋବିନ୍ଦ ବୋଲ ଜୟ ଗୋବିନ୍ଦ ଗୋବିନ୍ଦ ବୋଲ ଜୟ ଗୋପାଳ ବୋଲ ଜୟ ରାଧେ ରାଧେ ଗୋବିନ୍ଦ ବୋଲ ଜୟ। ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ। ଆନନ୍ଦ କନ୍ଦ ସଚ୍ଚିତାନନ୍ଦ ଚିନ୍ମୟ ଘନ ଶରଣ ଶରଣ ପଦ୍ମ ପଲାଶ ଲୋଚନ ଭଗବାନ ଯାଇକରି ନରେନ୍ଦ୍ର ଚକଡ଼ାରେ ପହଞ୍ଚିଗଲେ। ଦର୍ଶନ କରନ୍ତୁ ଆପଣମାନେ, ପ୍ରଭୁ ଯାଇକରି ନରେନ୍ଦ୍ର ଚକଡ଼ାରେ ପହଞ୍ଚି ଯାଇଛନ୍ତି। ମଣି ବିମାନ ଆଉ କିଛି କ୍ଷଣ ଭିତରେ ଭୂମିଷ୍ଠ ହେବେ, ସେ ଚକଡ଼ାରେ ରହିବେ। ମାନେ ବୈଶାଖ ଚ ଶୀତେ ପକ୍ଷେ ତୃତୀୟାୟାମ ଚ ଜଗଦ୍ଗୁରୋ। ହରି ହରି ବୋଲ। ଦେଖନ୍ତୁ, ବିମାନ ରହିଲେ, ବିମାନ ରହିଲେ ନରେନ୍ଦ୍ର ଚକଡ଼ାରେ। ପଛରେ ପଛରେ ପଞ୍ଚ ମହାଦେବଙ୍କର ବିମାନ ମଧ୍ୟ ଆସୁଛନ୍ତି। ପଞ୍ଚ ମହାଦେବଙ୍କର ବିମାନ ଟିକେ ଦେଖନ୍ତୁ, ଏଠି ତିନୋଟି ବିମାନ ଆମେ ଦେଖୁଛେ, ତିନୋଟି ବିମାନ ଆମେମାନେ ଦର୍ଶନ କରୁଛେ। ଅତି ସୁନ୍ଦର ଭାବରେ ଆପଣମାନେ ଲକ୍ଷ୍ୟ କରନ୍ତୁ, ମହାପ୍ରଭୁଙ୍କର ଏ ଚନ୍ଦନ ଯାତ୍ରାକୁ ଆପଣମାନେ ଦେଖୁଛନ୍ତି ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣରେ। ପୁରୀରୁ ଆପଣମାନେ ଲାଇଭ୍ରେ ଦର୍ଶନ କରୁଛନ୍ତି, ସିଧା ପ୍ରସାରଣରେ ଦେଖୁଛନ୍ତି। ନରେନ୍ଦ୍ର ଚକଡ଼ାରୁ ଆସିକିରି କିପରି ଭାବରେ ମଣି ବିମାନରେ ମହାପ୍ରଭୁ ପହଞ୍ଚି ଯାଇଛନ୍ତି। ଏବଂ ଏ ଯାତ୍ରାକୁ ଯେଉଁମାନେ ଦର୍ଶନ କରନ୍ତି, ଏଇ ଏଷା ଯାତ୍ରା ଚନ୍ଦନସ୍ୟ ଯେ ତାଂ ପଶ୍ୟନ୍ତି ସାଦରାହା। ମହାପ୍ରଭୁ ବଡ଼ ପ୍ରଭୁଙ୍କର ଏଇ ଯେଉଁ ଯାତ୍ରା, ଯେଉଁମାନେ ଏ ଯାତ୍ରାକୁ ଆଦର ଆଉ ଆଗ୍ରହର ସହିତ ଦେଖନ୍ତି, ସେମାନେ ଇହଲୋକରେ ସର୍ବବିଧ ସୁଖ ପାଆନ୍ତି। ଇଏ ଲଭନ୍ତେ ସୁଖା ନୀତି ବ୍ରଜନ୍ତ୍ୟନ୍ତେ ହରିପଦମ। ଇହଲୋକରେ ସମସ୍ତ ସୁଖ ମହାପ୍ରଭୁ ତାଙ୍କୁ ପ୍ରଦାନ କରନ୍ତି ଏବଂ ଅନ୍ତକାଳରେ ବିଷ୍ଣୁଙ୍କର ଚରଣ କମଳରେ ଲୀନ ହୋଇଯାଏ ସେ ଜୀବ। ପ୍ରଭୁଙ୍କର ଏଇ ଚନ୍ଦନ ଯାତ୍ରା ଆପଣମାନେ ଦେଖୁଛନ୍ତି ସିଧା ପ୍ରସାରଣରେ, ଜୟ ଜଗନ୍ନାଥ ଟିଭିର ସୁନ୍ଦର ସିଧା ପ୍ରସାରଣରେ ଆପଣମାନେ ଚନ୍ଦନ ଯାତ୍ରାକୁ ଅବଲୋକନ କରୁଛନ୍ତି, ଚନ୍ଦନ ଯାତ୍ରାକୁ ସନ୍ଦର୍ଶନ କରୁଛନ୍ତି। ହେ ମୋର ପ୍ରିୟ ବାପା ମା ଭାଇ ଭଉଣୀମାନେ, ଲକ୍ଷ୍ୟ କରନ୍ତୁ ନନ୍ଦା ଭଦ୍ରା ଚାପଦ୍ୱୟଙ୍କୁ, କିପରି ଭାବରେ ନନ୍ଦା ଭଦ୍ରା ଚାପ ପ୍ରତୀକ୍ଷା କରିଛନ୍ତି ପ୍ରଭୁଙ୍କୁ। ଏବଂ ଏଠି ଆପଣ ଲକ୍ଷ୍ୟ କରୁଛନ୍ତି, ହରି ହରି ବୋଲ, ପଞ୍ଚ ମହାଦେବ ରହିଲେ। ପଞ୍ଚ ମହାଦେବଙ୍କର ଦେଖନ୍ତୁ ବିମାନ ଆପଣମାନେ ବର୍ତ୍ତମାନ ଦେଖିପାରୁଛନ୍ତି ଏବଂ କେତେ ଭିଡ଼ ଏଠି। ବିମାନ, ପଞ୍ଚ ମହାଦେବଙ୍କର ବିମାନ ଏକା ସାଥିରେ ରହିଛନ୍ତି। ଅତି ସୁନ୍ଦର ଦର୍ଶନ, ଅପୂର୍ବ ଦର୍ଶନ ଆପଣମାନେ କରୁଛନ୍ତି, ଚନ୍ଦନ ଯାତ୍ରାକୁ ଦେଖୁଛନ୍ତି ଆପଣମାନେ କିପରି ଭାବରେ। ଲକ୍ଷ୍ୟ କରନ୍ତୁ, ଏଇଠି ପଞ୍ଚ ମହାଦେବଙ୍କର ଚାରୋଟି ବିମାନ ଆମେ ବର୍ତ୍ତମାନ ଦେଖିପାରୁଛେ। ଏଇଠି ପାବଚ୍ଛରେ ଭକ୍ତ ନରେନ୍ଦ୍ରର ପାହାଚ ଉପରେ ବସିକରି ନରେନ୍ଦ୍ରର ପାଣିକୁ ଚାହିଁ ବେଣୁପାଣିଙ୍କୁ ଧ୍ୟାନ କରୁଛନ୍ତି ଭକ୍ତମାନେ, ଆଉ ପ୍ରତୀକ୍ଷା କରିଛନ୍ତି ମୁରଲୀ ପାଣି, ବେଣୁ ପାଣି କେତେବେଳେ ଆସିବେ, ନରେନ୍ଦ୍ର ପାଣିକୁ ଚାପ ଡଙ୍ଗା ଉପରେ ବିରାଜମାନ କରି ନୌକା ବିହାର କରିବେ। ଆମେ ଦର୍ଶନ କରିବୁ ମହାପ୍ରଭୁଙ୍କର ଚାପକୁ, ଆମେ ଅବଲୋକନ କରିବୁ ମହାପ୍ରଭୁଙ୍କର ଚାପକୁ। କାହିଁକି, କେମିତି ମହାପ୍ରଭୁ ଇଏ ଚନ୍ଦନ ଯାତ୍ରା କରୁଛନ୍ତି, କ'ଣ ପାଇଁ ପ୍ରଭୁ ଚନ୍ଦନ ଯାତ୍ରା କରୁଛନ୍ତି ଆପଣମାନେ ଜାଣନ୍ତି। ଯୁଗେ ଯୁଗେ ମହାପ୍ରଭୁଙ୍କର ଲୀଳା, ଯୁଗେ ଯୁଗେ ମହାପ୍ରଭୁଙ୍କର ଲୀଳା। ଦ୍ୱାପର ତ୍ରେତା ଯୁଗ, ଦ୍ୱାପର ଯୁଗରେ ମହାପ୍ରଭୁ ଏ ଚନ୍ଦନ ଯାତ୍ରା କରିଛନ୍ତି, ନୌକା ବିହାର କରିଛନ୍ତି। ଅତି ସୁନ୍ଦର ଭାବରେ ଦର୍ଶନ କରୁଛନ୍ତି। ଏପଟେ ଭଦ୍ରାଚାପ ଏବଂ ନରେନ୍ଦ୍ରର ସେଇ ନୀଳ ଜଳରାଶିକୁ ଆପଣମାନେ ଲକ୍ଷ୍ୟ କରନ୍ତୁ। ସତରେ ମହାପ୍ରଭୁଙ୍କର ଲୀଳା ବଡ଼ ବିଚିତ୍ର, ସତରେ ମହାପ୍ରଭୁଙ୍କର ଲୀଳା ବଡ଼ ବିଚିତ୍ର। କିଏ ସେ ବୁଝିବ ହେ ମହାପ୍ରଭୁ, କିଏ ସେ ବୁଝିବ? ପ୍ରଭୁ ଆପଣ ହେଉଛନ୍ତି ବଡ଼ ଦୟାଳୁ। ଦେଖନ୍ତୁ, ଚାପ ଦେଖିବା ପାଇଁ ଭକ୍ତମାନେ ପ୍ରତୀକ୍ଷା କରିଛନ୍ତି ନରେନ୍ଦ୍ରର ସେଇ ପାବଚ୍ଛରେ। ଅକ୍ଷୟ ତୃତୀୟା ଠାରୁ ଆରମ୍ଭ ହୋଇଛି ମହାପ୍ରଭୁଙ୍କର ବାହାର ଚନ୍ଦନ ଯାତ୍ରା। ଆଉ ଏ ଚନ୍ଦନ ମହୋତ୍ସବରେ ଅନେକ ସ୍ୱତନ୍ତ୍ର ନୀତି ପାଳିତ ହୋଇଥାଏ ନାଇଁ। ଏବଂ ମହାପ୍ରଭୁ ଯେତେ ଆସିକିରି ପହଞ୍ଚି ଯାଇଛନ୍ତି ଚକଡ଼ାରେ, ଆସିକିରି ପହଞ୍ଚି ଯାଇଛନ୍ତି ଯେତେବେଳେ, ଆଗ ଜଳ ଲାଗି, ଜଳ ଟିକେ ପ୍ରଭୁଙ୍କୁ ପାଣି ମୁନ୍ଦେ ଦିଆଯିବ। ହେ ମହାପ୍ରଭୁ, ଇଏ ଗ୍ରହଣ କରନ୍ତୁ ଏ ସୁଶୀତଳ ଜଳକୁ। ପରେ ପରେ ମହାପ୍ରଭୁ ଚାପକୁ ଆସିବେ। ଏବଂ ଆପଣମାନେ ଦେଖନ୍ତୁ, ଏଇଠି ଚାପ ତାଙ୍କର ଯେଉଁ ସ୍ଥିତିରେ ରହିବା କଥା ସେଇ ସ୍ଥିତିକୁ, ମାନେ ଯେଉଁ ଦିଗ ଆଡ଼ିକି ମୁଖ କରିବା କଥା, ଏପଟେ ପାତ୍ରକୁ ପ୍ରକ୍ଷାଳନ କରୁଛନ୍ତି, ଧୋଇ ଦେଉଛନ୍ତି ସେବକ। ଦେଖନ୍ତୁ, ସେ ରୂପା ପାତ୍ରକୁ, ରୌପ୍ୟ ପାତ୍ରକୁ ନରେନ୍ଦ୍ରର ସେ ପବିତ୍ର ଜଳରେ ଭଲ ଭାବରେ ଧୌତ କରୁଛନ୍ତି, ପ୍ରକ୍ଷାଳନ କରିଦେଉଛନ୍ତି। କାରଣ ଏଇ ସେଇ ଦିବ୍ୟ ପାତ୍ର, ଯେଉଁ ପାତ୍ରରେ ମହାପ୍ରଭୁଙ୍କୁ ଜଳମଣ ହିଁ କରାଯିବ, ଜଳ ଅର୍ପଣ କରାଯିବ। ଏବଂ ଜଳ କଥା ଯେତେବେଳେ କୁହାଯାଉଛି, ଜଳ କଥା ଯେତେବେଳେ ଆମେ ଚର୍ଚ୍ଚା କରୁଛେ, ଜଳ ହେଉଛନ୍ତି ନିଜେ ନାରାୟଣ। ଆପଃ ନାରାୟଣ ସ୍ମୃତ, ନିଜେ ହେଉଛନ୍ତି ଭଗବାନ ନାରାୟଣ, ହେଉଛନ୍ତି ଜଳ। ଏବଂ ଶିବଙ୍କର ଯେତେବେଳେ ଅର୍ଚ୍ଚନା କରାଯାଏ, ଶିବଙ୍କୁ ଯେତେବେଳେ ଉପାସନା କରାଯାଏ। କହିଟି ଶିବଙ୍କ କଥା କହୁ କହୁ ଶଙ୍କରଙ୍କ ଦର୍ଶନ। ଓମ୍ ଭବାୟ ଜଳମୂର୍ତ୍ତୟ ନମଃ। ଶିବଙ୍କର ଗୋଟିଏ ନାମ ଅଛି, ଜଳ ମଧ୍ୟ ଶିବ, ଏବଂ ସେଇଥିପାଇଁ ଶିବଙ୍କୁ ପାଣି ଲାଗି, ଶିବ ମନ୍ଦିରକୁ ଯିବେ ଜଳ ଲାଗି କରାଯିବ, ଜଳ ଲାଗି କରାଯାଏ, ଜଳ ଲାଗି ହରି ହରି ବୋଲ। ଦର୍ଶନ କରନ୍ତୁ ଏ ରୂପକୁ, ଏ ନେତ୍ରକୁ, ଏ ଅଧରକୁ, ଇଏ ଶ୍ରୀମୁଖକୁ। ଇଏ ହେଉଛନ୍ତି ମଙ୍ଗଳପ୍ରଦ, ଇଏ ମଙ୍ଗଳ ପ୍ରଦାନ କରନ୍ତି, ସମସ୍ତ ଅମଙ୍ଗଳକୁ ନାଶ କରିଦିଅନ୍ତି, ସମସ୍ତ ଅମଙ୍ଗଳକୁ ରିଷ୍ଟକୁ ଖଣ୍ଡନ କରିଦିଅନ୍ତି ଭଗବାନ ଶଙ୍କର। ହସ୍ତାମ୍ବୋଜ ହସ୍ତାମ୍ବୋଜ ଯୁଗସ୍ଥ କୁମ୍ଭ ଯୁଗଲାତ ଉଦ୍ଧୃତ୍ୟ ତୋୟମ ଶିରଃ। ଯିଏ କରପଦ୍ମସ୍ଥିତ କୁମ୍ଭଦ୍ୱୟରୁ ଜଳ ବାହାର କରିକିରି ମସ୍ତକରେ ସିଞ୍ଚନ କରନ୍ତି, ବାକି ଦୁଇଟି ହାତରେ ନିଜ କୋଳରେ ଦୁଇଟି କୁମ୍ଭ ଧାରଣ କରନ୍ତି, ଏବଂ ଯିଏ ହାତରେ ଅକ୍ଷମାଳା ମୃଗମୁଦ୍ରା ଧାରଣ କରିଥାନ୍ତି, ଯାହାଙ୍କର ମସ୍ତକରୁ ଚନ୍ଦ୍ର ଅମୃତ ବର୍ଷଣ କରନ୍ତି, ଏହିପରି ଅମୃତ ସିକ୍ତ ଗିରିଜାଙ୍କର ସମେତ ମୃତ୍ୟୁଞ୍ଜୟ ତ୍ର୍ୟମ୍ବକଙ୍କୁ ଆମେ ଭଜନ କରୁଛୁ, ପ୍ରଣାମ କରୁଛୁ। ଜଳ ଲାଗି କଥା ଯେତେବେଳେ କୁହାଯାଇଛି, ଜଳ ଲାଗି କଥା ଯେତେବେଳେ ଆମେ ଚର୍ଚ୍ଚା କରୁଛେ, ଦେଖନ୍ତୁ ପ୍ରତୀକ୍ଷା କରିଛନ୍ତି ପଞ୍ଚମହେଶ୍ୱର, ପ୍ରତୀକ୍ଷା କରିଛନ୍ତି ଭଗବାନ ଶଙ୍କର, ପ୍ରତୀକ୍ଷା କରିଛନ୍ତି ଦେବଦେବ ମହାଦେବ ଉମାପତି ଭଗବାନ ଶାମ୍ବ ସଦାଶିବ। ଏଡ଼େ ସୁନ୍ଦର ଭାବରେ ଦେବಂ ଦିନେଶାଗ୍ନି ଶଶାଙ୍କ ନେତ୍ରಂ ପୀୟୁଷ ପାତ୍ର କଳସಂ ଦଧାନಂ ଦୌର୍ଭ୍ୟାଂ ସୁଧାଂଶୁ ଦ୍ୟୁତିମିନ୍ଦୁଚୂଡ଼ಂ ନମାମି ମୃତ୍ୟୁଞ୍ଜୟମାଦିଦେବಂ। ଯେଉଁ ଦେବଙ୍କ ଠାରେ ସୂର୍ଯ୍ୟ, ଯେଉଁ ଦେବଙ୍କ ଠାରେ ସୂର୍ଯ୍ୟ, ଅଗ୍ନି ଓ ଚନ୍ଦ୍ର ରୂପରେ ତ୍ରିନେତ୍ର ବିରାଜିତ, ମହାପ୍ରଭୁଙ୍କର ସୂର୍ଯ୍ୟ ଚନ୍ଦ୍ର ନେତ୍ର। ଏଠି ବର୍ଷା ହେଲାଣି କି? ହଁ, ବର୍ଷା ହେଲାଣି। ଲକ୍ଷ୍ୟ କରନ୍ତୁ, ଆକାଶୁ ଝରଇ ପାଣି, ଆକାଶୁ ଝରଇ ପାଣି, ପାଣି ନୁହେଁ ଇନ୍ଦ୍ର ସୁଧା ବରସନ୍ତି ପ୍ରଭୁ ଆଗମନ ଜାଣି। ପାଣି ନୁହେଁ ଇନ୍ଦ୍ର ସୁଧା ବରସନ୍ତି ପ୍ରଭୁ ଆଗମନ ଜାଣି। ପ୍ରଭୁଙ୍କର ଆଗମନ ହେଇଗଲା ତ ଦେବରାଜ ଇନ୍ଦ୍ର କହିଲେ, ମହାପ୍ରଭୁ ମୁଁ ଟିକେ ସେବା କରିଦେବି। ଝିପି ଝିପି ହେଇକିରି ଟୋପା ଟୋପା ଆକାଶରୁ ପତିତ ହେଉଛନ୍ତି ଇଏ ବିନ୍ଦୁ, ଜଳବିନ୍ଦୁ ଆପଣମାନେ ଲକ୍ଷ୍ୟ କରୁଛନ୍ତି। ଆମେମାନେ ଦେଖୁଛେ ଝିପି ଝିପି ଟିକେ ଟିକେ ବର୍ଷା ହେଉଛି, ନରେନ୍ଦ୍ରରେ ପଡ଼ୁଛି, ଛୋଟିଆ ଛୋଟିଆ ଫୁଟୁକା ଟିକେ ହେଉଛି, ଆମେ ଦେଖୁଛେ ନାଇଁ। ଏବଂ ଏଠି ଭକ୍ତ ପ୍ରତୀକ୍ଷା କରିଛନ୍ତି। ପରମ ମଙ୍ଗଳ ନାମ ଅମଙ୍ଗଳ ନାଶନ ସୁନ୍ଦର ଅଟେ ଯାର, ସେ ତ୍ରାହି କରିବେ, ସେ ତ୍ରାହି କରିବେ ଅଘନାଶନ କମଳାବର, ଅଘନାଶନ କମଳାବର। ଆମେ ତ ତାଙ୍କୁ ଦର୍ଶନ କରିବୁ। ପ୍ରଭୁ ନୌକା ବିହାର କରୁଥିବେ, ଚାପ ଖେଳୁଥିବେ, ଆମେ ସେ ଦୃଶ୍ୟକୁ ସନ୍ଦର୍ଶନ କରିବା ପାଇଁ ଭକ୍ତ ବସିଛନ୍ତି। ଏପଟେ ଭଗବାନ ଶଙ୍କର ପ୍ରଣାମ କରିଦିଅନ୍ତୁ, କି ସୁନ୍ଦର ରୂପ। ହେ ବିଶ୍ୱନାଥ ଶିବ ଶଙ୍କର ଦେବ ଦେବ ଗଙ୍ଗାଧର ପ୍ରମଥ ନାୟକ ନନ୍ଦିକେଶ ବାଣୀଶ୍ୱରାନ୍ଧ କରିପୋହର ଲୋକନାଥ ସଂସାର ଦୁଃଖ ଗହନା ଜଗଦୀଶ ରକ୍ଷ। ହେ ଜଗଦୀଶ, ହେ ଭଗବାନ ଶଙ୍କର, ଆପଣ ରକ୍ଷା କରନ୍ତୁ, ଆପଣ ରକ୍ଷା କରନ୍ତୁ। ଶିବଙ୍କର ପରମ ଭକ୍ତ, ଭଗବାନ ଶିବଙ୍କର ସର୍ବଶ୍ରେଷ୍ଠ ଭକ୍ତ ରାବଣ ରଚନା କଲେ ଗୋଟିଏ ଶିବତାଣ୍ଡବ ସ୍ତୋତ୍ର ନାଇଁ, ଯେଉଁଟା ହେଉଛି ଗୋଟେ ଭାରି ବିଶେଷ ସ୍ତୁତି। ଛନ୍ଦାତ୍ମକ ରଚନାରେ ଅନେକ ଉପମା ଅଳଙ୍କାର ଦେଲେ। ଦେଖନ୍ତୁ, ମାନେ ବିଶ୍ୱାସ କରାଯାଏ ଯେ ଯେତେବେଳେ ରାବଣ କୈଳାସ ପର୍ବତକୁ ନେଇକରି ଚାଲିବା ଆରମ୍ଭ କଲା, କହିଲା କୈଳାସକୁ ନେଇକରି ପଳେଇବି ଲଙ୍କା, ଲଙ୍କାରେ ରଖିବି ମୋ ପ୍ରଭୁଙ୍କୁ, ସେତିକିବେଳେ କ'ଣ ହେଇଛି ନା ଶିବ କୈଳାସ ପର୍ବତକୁ ମାନେ ପାଦର ଅଙ୍ଗୁଠିରେ ଦାବିକିରି ରଖିଲେ। ଫଳସ୍ୱରୂପ କୈଳାସ ପର୍ବତ ସେଠି ରହିଲା ଏବଂ ରାବଣ ମଧ୍ୟ ଦବିଗଲା, ହାତ ଦବିଗଲା। ତାପରେ ରାବଣ ଶିବଙ୍କୁ ଶାନ୍ତ କରିବା ପାଇଁ, ପ୍ରସନ୍ନ କରିବା ପାଇଁ କେତେ ସ୍ତୋତ୍ର ଗାନ କଲା ନା ନାଇଁ, ଆଉ ଗୋଟିଏ ସ୍ତୋତ୍ର ଗାନ କଲା, ସେଇଠି ରଚନା କଲା, ତା ନାମ ହେଉଛି ଶିବତାଣ୍ଡବ। ମାନେ ଯେଉଁଠାରେ ରାବଣକୁ କୈଳାସ ପର୍ବତ ସହିତ ଶିବ ଦାବି ଦେଇଥିଲେ, ସେଇ ସ୍ଥାନଟି ହେଉଛି ରାକ୍ଷସ ତାଲ ଭାବରେ ପ୍ରସିଦ୍ଧ। ସେ ଗୋଟା ରାକ୍ଷସ ତାଳ ନାଇଁ। ତେଣୁ ତାଣ୍ଡବ ଶବ୍ଦଟି ହେଉଛି କ'ଣ ନା ତନ୍ଦୁଲ ଶବ୍ଦରୁ ଉତ୍ପନ୍ନ, ତାର ଅର୍ଥ ହେଉଛି ଡେଇଁବା। ତାଣ୍ଡବରେ ଶକ୍ତି ଏବଂ କାର୍ଯ୍ୟକାରୀ କ୍ଷମତା ସହିତ ଡେଇଁବାକୁ ପଡ଼େ। ହରି ହରି ବୋଲ। ଏପଟେ ଜଳ ଲାଗି ହେବ, ଆପଣମାନେ ଦର୍ଶନ କରନ୍ତୁ। ସେଇ ସୁଶୀତଳ କର୍ପୂର ମିଶ୍ରିତ ଜଳ ପ୍ରଭୁଙ୍କୁ ମଣୋହି କରାଯିବ। ପ୍ରଭୁ ଆସିକିରି ପହଞ୍ଚିଛନ୍ତି, କାଳେ ଶ୍ରୀଅଙ୍ଗକୁ ବାଧା ହେଉଥିବ, ଭାରି ସୁକୁମାର ନା ମହାପ୍ରଭୁ। ଏବଂ ଜାଣନ୍ତି ଯେତେ ଥର ବେଶ କରାଯିବ ପ୍ରଭୁଙ୍କୁ, ମାନେ ଭାରି ସୁକୁମାର ମହାପ୍ରଭୁ, ଭାରି ସୁକୁମାର। ଲକ୍ଷ୍ମୀ ଯେଉଁ ପାଦ ମୋଡ଼ି ଦେଉଛନ୍ତି ପ୍ରଭୁଙ୍କର, ମଞ୍ଚାଳି ଦେଉଛନ୍ତି, କ'ଣ ଲକ୍ଷ୍ମୀଙ୍କର ହାତ ବାଜୁଛି କି ନା? କେବଳ ଉପରେ ଉପରେ ହାତର ଛାଇ ପଡ଼ୁଛି। ଭାରି କୋମଳ ପରା, କୋମଳ ଶ୍ୟାମଳାଙ୍ଗ ପ୍ରଭୁଙ୍କର। ଏଇଠି ଏକାଏକ ସେବକ ମହାଭାଗ ଶ୍ରୀ ଭିତରଚ୍ଛ ମହାପାତ୍ର ମହାଭାଗ ସେ ପାତ୍ରଟିକୁ ଧରିକିରି ପ୍ରଭୁଙ୍କ ଶ୍ରୀମୁଖକୁ ଅଧର ରାମ, ପ୍ରଥମେ ରାମକୃଷ୍ଣଙ୍କୁ, କାରଣ ପାଞ୍ଚ ବାଡ଼ରେ ଜଳ ଲାଗି କରାଯାଇଥାଏ, ଘଷା ଜଳ, ସୁଶୀତଳ କର୍ପୂର ଦିବ୍ୟ ଜଳ ମହାପ୍ରଭୁଙ୍କୁ ଆଗ ଜଳ ଅର୍ପଣ କରାଯାଇଥାଏ। ଦେଖନ୍ତୁ, ଯେତେବେଳେ ଲାଗି ସରିଛି, ସେ ଜଳକୁ ନେବା ପାଇଁ ଏପଟେ ଭକ୍ତମାନଙ୍କ ଭିତରେ କେତେ ବ୍ୟାକୁଳତା। କିଏ ଘଣ୍ଟ ଦେଖେଇ ଦେଉଛନ୍ତି, କିଏ ପଲିଥିନଟିଏ ଦେଖେଇ।
ଦେଉଛନ୍ତି କି ହାତ ଦେଖେଇ ଦେଉଛନ୍ତି, ସେ ଜଳକୁ ଟିକେ ପାଇବେ। ସେ ଅମୃତ, ସେ ପ୍ରଭୁଙ୍କର ଅଧରାମୃତ, ସେ ପ୍ରସାଦ ପ୍ରଭୁଙ୍କର, ତାକୁ ପାଇଲେ ଭକ୍ତ ତୃପ୍ତ ହୁଏ, ଭକ୍ତ ଆନନ୍ଦିତ ହୁଏ। ତେଣୁ ସେଇ ଭାବରେ ଟୋପାଟା ହଉନା କାହିଁକି, ଯେଉଁ ପ୍ରଭୁଙ୍କର ପାଦ ପଦ୍ମରୁ ଗଙ୍ଗା ଝରିଛନ୍ତି, ସେଇ ପ୍ରଭୁଙ୍କର ଅଧରାମୃତକୁ ପାଇବା ପାଇଁ ଭକ୍ତ ବ୍ୟାକୁଳ ବିକଳ ଆକୁଳ। ଆପଣମାନେ ଦେଖୁଛନ୍ତି ନରେନ୍ଦ୍ର ଚକଡ଼ାରୁ ପ୍ରଭୁଙ୍କର ସହିତ ଦେଖନ୍ତୁ ଏଠି ସଂସ୍କାର କରିକିରି ଏକାକ ସେବକ ମହାଭାଗ ଜଳ ଅର୍ପଣ କଲେ। ଏଠି ଦୁଇ ବାରରେ ଜଳ ଲାଗି ରାମକୃଷ୍ଣଙ୍କ ପାଖରେ, ରାମକୃଷ୍ଣଙ୍କ ପାଲିଙ୍କି ପାଖରେ ରାମଙ୍କୁ ଏବଂ କୃଷ୍ଣଙ୍କୁ ଦେଖନ୍ତୁ ସେ ଜଳ ମଧ୍ୟ ପ୍ରଦାନ କଲେ ଏକାକ ସେବକ ମହାଭାଗ। ଏପଟେ ଚାପ ଦୁଇଟି ଆମେ ଦେଖୁଛେ ବର୍ତ୍ତମାନ, ଭଦ୍ରାଚାପ, ନନ୍ଦାଚାପ। ତ ଶିବ ତାଣ୍ଡବ ବିଷୟରେ ଆମେମାନେ ଶ୍ରବଣ କରୁଥିଲେ ନାଇଁ? ତ ତାଣ୍ଡବ ଶବ୍ଦର ଅର୍ଥ କ'ଣ? ତାଣ୍ଡବ ଶବ୍ଦଟି ତନ୍ଦୁଲ ଶବ୍ଦରୁ ଉତ୍ପନ୍ନ, ଯାହାର ଅର୍ଥ ହେଉଛି ଡେଇଁବା। ତାଣ୍ଡବରେ ଶକ୍ତି ଏବଂ କାର୍ଯ୍ୟକାରୀ କ୍ଷମତା ସହିତ ଡେଇଁବାକୁ ପଡ଼େ, ଯାହାଫଳରେ ଆତ୍ମା ଏବଂ ମନ ଶକ୍ତିଶାଳୀ ହୁଏ। କେବଳ ପୁରୁଷମାନଙ୍କୁ ତାଣ୍ଡବ ନୃତ୍ୟ ପରିବେଷଣ କରିବାକୁ ଅନୁମତି ଦିଆଯାଇଛି। ତେଣୁ ଦେଖନ୍ତୁ ଏଇଠି ଏପଟେ ପ୍ରଭୁଙ୍କୁ, ମଦନ ସୁନ୍ଦରଙ୍କୁ, ଶ୍ରୀଦେବୀ ଭୂଦେବୀଙ୍କୁ ଜଳ, ସେଇ ସୁଶୀତଳ ଦିବ୍ୟ ଜଳ ଅର୍ପଣ ମାନେ କରିବା ପାଇଁ ଏପଟେ ଏକାଏକ ସେବକ ମହାଭାଗ ମାନେ ସମ୍ମୁଖରେ ବିମାନ, ମଣି ବିମାନର ଠିକ୍ ସମ୍ମୁଖରେ କିପରି ଭାବରେ ଉପସ୍ଥିତ ଅଛନ୍ତି ଏବଂ ପ୍ରଭୁଙ୍କୁ ଜଳ ଅର୍ପଣ କରୁଛନ୍ତି। ତ ତାଣ୍ଡବ କଥା ଆମେ ଯେଉଁ ଚର୍ଚ୍ଚା କରୁଥିଲେ, ଯେଉଁ ତାଣ୍ଡବ କଥା ଆମେ କହୁଥିଲେ, ତ ରାବଣ ରଚନା କଲା ଶିବ ତାଣ୍ଡବ ଭଗବାନ ଶଙ୍କରଙ୍କୁ ପ୍ରସନ୍ନ କରିବା ନିମନ୍ତେ। ଏବଂ ଆମେମାନେ ଦର୍ଶନ କରୁଛେ ବର୍ତ୍ତମାନ ମହାପ୍ରଭୁଙ୍କର ମଣି ବିମାନକୁ ଦେଖୁଛେ ଏବଂ ମଣି ବିମାନ ଚତୁଃପାର୍ଶ୍ୱରେ ମହାପ୍ରଭୁଙ୍କର ନିଜ ଜନ, ନିଜ ପାର୍ଶ୍ୱଦ, ନିଜ ପ୍ରିୟ ସେବକମାନେ ଉପସ୍ଥିତ ଅଛନ୍ତି। ଆପଣମାନେ ଲକ୍ଷ୍ୟ କରନ୍ତୁ, ଜଳମଣ ହିଁ ଚାଲିଛି, ସୁଶୀତଳ ଦିବ୍ୟ ଜଳ ପ୍ରଭୁ ପାନ କରୁଛନ୍ତି। ଯେଉଁ ପ୍ରଭୁଙ୍କୁ ଦର୍ଶନ କରିଦେଲେ ଭକ୍ତକୁ ଆନନ୍ଦ ମିଳିଥାଏ, ଯେଉଁ ପ୍ରଭୁଙ୍କୁ କେବଳ ଚାହିଁଦେଲେ, ତାଙ୍କୁ ଟିକେ କେବଳ ମୁଖକୁ, ପଦ୍ମ ମୁଖକୁ ଦର୍ଶନ କରିଦେଲେ ମାନେ ହୁଏ କ'ଣ କି ଭକ୍ତ ପ୍ରସନ୍ନ ହେଇଯାଇଥାଏ। ଭକ୍ତ ମାନେ ଯାହାଙ୍କର ରୂପ କ'ଣ କି ଉଦ୍ୟନ୍ନୀରଦନୀଳ ସୁନ୍ଦର ତନୁଂ ପୂର୍ଣ୍ଣେନ୍ଦୁ ବିମ୍ବାନନମ୍ ରାଜୋ ରାଜି ରାଜୀବୋତ୍ପଲ ପତ୍ର ନେତ୍ର ଯୁଗଲଂ କାରୁଣ୍ୟବାରାଂ ନିଧିଂ ଭକ୍ତାଭୀଷ୍ଟ ବିଧାନ ଦୁଷ୍ଟ ଦମନ ପ୍ରାରବ୍ଧ ବନ୍ଧଚ୍ଛିଦಂ ନିତ୍ୟଂ ଶ୍ରୀକମଳାବିଳାସ ରସିକଂ ନାରାୟଣಂ ସଂଶ୍ରୟେ। ମାନେ ଉଇଁ ଆସୁଥିବା ମେଘମାଳା ପରି ଯାହାଙ୍କର ଶରୀର ସୁନ୍ଦର ଆଉ ନୀଳବର୍ଣ୍ଣ, ପୂର୍ଣ୍ଣଚନ୍ଦ୍ର ଆଉ ବିମ୍ବଫଳ ପରି ଯାହାଙ୍କର ମୁଖମଣ୍ଡଳ, ପଦ୍ମପତ୍ର ପରି ଯାହାଙ୍କର ଆୟତ ଚକ୍ଷୁ, ଉନ୍ନତ ନାସା, ଯିଏ ଦୟାର ସାଗର, ଯିଏ ଭକ୍ତ ଅଭୀଷ୍ଟ ପୂରଣ ପାଇଁ ବ୍ୟବସ୍ଥା କରିଥାନ୍ତି, ଯିଏ ଦୁଷ୍ଟ ଦମନ କରନ୍ତି, ଯିଏ ପଙ୍କଜ ମୁଖ, ଯିଏ ଫଳୋନ୍ମୁଖ, ପାପ ପୁଣ୍ୟର ବନ୍ଧନକୁ ଛିନ୍ନ କରିପାରନ୍ତି, ଯିଏ ସର୍ବଦା ମାତା ଲକ୍ଷ୍ମୀଙ୍କର କ୍ରୀଡ଼ା କୌତୁକରେ ରସିକ, ସେ ଭଗବାନ ନାରାୟଣଙ୍କୁ ମୁଁ ଆଶ୍ରା କରୁଛି, ସେ ନାରାୟଣଙ୍କୁ ମୁଁ ଆଶ୍ରା କରୁଛି, ମଦନ ସୁନ୍ଦରଙ୍କୁ ଆଶ୍ରା କରୁଛି। ଚାପଦ୍ୱୟ ପ୍ରତୀକ୍ଷା କରିଛନ୍ତି କେତେବେଳେ ଆସିବେ ପ୍ରଭୁ। ପ୍ରଭୁ ଆସିଗଲେଣି, ପ୍ରଭୁ ଆସିଗଲେଣି। କିନ୍ତୁ ମନୁଆ ଠାକୁର ତ ତାଙ୍କ ମନ ହେଲେ ସେ ଆସିବେ ଚାପକୁ, ନହେଲେ ଆସିବେ ନାହିଁ। ଯମ୍ ବ୍ରହ୍ମା ବରୁଣେନ୍ଦ୍ର ରୁଦ୍ର ମରୁତଃ ସ୍ତୁନ୍ନନ୍ତି ଦିବ୍ୟୈଃ ସ୍ତବୈ ର୍ବେଦୈଃ ସାଙ୍ଗ ପଦକ୍ରମୋପନିଷଦୈର୍ଗାୟନ୍ତି ଯମସାମଗାଃ। ଯାହାଙ୍କୁ ବ୍ରହ୍ମା ବରୁଣ ଇନ୍ଦ୍ର ରୁଦ୍ର ପବନ ଆଦି ଦେବଗଣ ମାନେ ଦିବ୍ୟ ସ୍ତବରେ ସ୍ତୁତି କରନ୍ତି, ବେଦମାନେ ସେମାନଙ୍କର ଅଙ୍ଗମାନେ ପଦକ୍ରମରେ ଉପନିଷଦ ଦ୍ୱାରା ଯାହାଙ୍କୁ ସାମ ଗାୟକମାନେ ଯାହାଙ୍କର ପ୍ରଶଂସା ଗାନ କରନ୍ତି, ଯାହାଙ୍କୁ ଯୋଗୀମାନେ ଧ୍ୟାନ ବଳରେ ବା ତଦ୍ଗତ ମନରେ ଦେଖିପାରନ୍ତି ଏବଂ ଯାହାଙ୍କର ଅନ୍ତ ସୁର ଆଉ ଅସୁରଗଣ ଜାଣିପାରନ୍ତି ନାହିଁ, ସେ ଭଗବାନ ବିଷ୍ଣୁ ନିଜେ ଯାଇଛନ୍ତି। ମନୁଆ ଠାକୁର ସେ, ତାଙ୍କର ମନ ହେଲେ ସେ ଆସିବେ, ତାଙ୍କର ମନ ହେଲେ ଦେଖୁନାହାନ୍ତି ହରି ହରି ବୋଲ। ମନ ହେଲା କି, ମନ ହେଲା କି ଚାପ ଖେଳିବାକୁ ମନ ହେଲା କି। ଆହା, ରାମକୃଷ୍ଣ ଆସିଲେଣି, ଚନ୍ଦନ ବେଶ ମୁଁ କରନ୍ତି। କେତେ ସୁନ୍ଦର ବିଗ୍ରହ, କେତେ କମନୀୟ, କେତେ ରମଣୀୟ ବିଗ୍ରହ। ପ୍ରଭୁଙ୍କୁ ଦେଖିଦେବେ, ଖାଲି ଦର୍ଶନ କରିଦେବେ, ସାକ୍ଷାତ ବଡ଼ ଠାକୁର ନାଇଁ। ମାନେ ସତେ ସତିକା ଯେମିତି କୁନି ଶିଶୁ ଦୁଇଟି ରାମକୃଷ୍ଣଙ୍କୁ ଦର୍ଶନ କରିବେ, ଅବିକଳ କୁନି ଶିଶୁ ଦୁଇଟି କି ଦି ଜଣ ଶିଶୁ ଆସୁଛନ୍ତି କି, ଆଉ ଏତେ ସୁନ୍ଦର ରୂପ ପ୍ରଭୁଙ୍କର, କେତେ ଦିବ୍ୟ ରୂପ, କେତେ କମନୀୟ ରୂପ ମହାପ୍ରଭୁଙ୍କର, ସାକ୍ଷାତ ବଡ଼ ଠାକୁର ଆସୁଛନ୍ତି। ରାମ ପ୍ରଳମ୍ବାରୀ ଶ୍ରୀମନ୍ଦିର ଶ୍ରୀ କରକୁ ପରଖିତ କରି। ଆହା, ହରି ହରି ବୋଲ। ସର୍ବଜ୍ଞಂ କ୍ଷୀରପାଣିଂ ଧୃତଗୁରୁମୁଷଳଂ ଶେଷରୂପଂ ପ୍ରସନ୍ନଂ ଚିତ୍ରାଙ୍ଗଂ ଚାରୁବେଶଂ ସୁରୁଚିର ତିଳକଂ ତୁଙ୍ଗ ଘୋଣଂ ସୁନେତ୍ରଂ ରତ୍ନାଳଙ୍କାର ଦୀପ୍ତಂ କନକମୟ ଶିରୋଭୂଷଣଂ କାନ୍ତରୂପଂ ବନ୍ଦେ ଶ୍ରୀ କାମପାଳଂ ଭବଭୟବହନଂ କାଦମ୍ବରୀ ଲୋଲୁପଂ। ଲକ୍ଷ୍ମୀ ସାନ୍ତାଣୀ ଆସିଲେ, ମା ଭଗବତୀ ଆସିଲେ, ଦର୍ଶନ କରନ୍ତୁ, ପ୍ରଣାମ କରିଦିଅନ୍ତୁ ମାଙ୍କୁ। ଆହା ହା, କି ଦିବ୍ୟ ଦର୍ଶନ, କି ଦିବ୍ୟ ଦର୍ଶନ! ମାନେ ଯାହା ଯେଉଁ ସାନ୍ତାଣୀ ଜଗଦୀଶଙ୍କର କୋଳରେ ବସିଥାନ୍ତି। କି କହିବି ମାଗୋ ତବ ଯଶ, ଯାହାଙ୍କର ପତି ଜଗଦୀଶ ତ୍ରିଭୁବନ ଈଶ ପ୍ରଭୁଙ୍କ ମାନସ, ସପ୍ତ ସିନ୍ଧୁ ସୁତା ଯେ ମାମଣି ନମୋ ନାରାୟଣୀ, ବନ୍ଦେ ବନ୍ଦେ ମା ବିଷ୍ଣୁଙ୍କ ପାଟରାଣୀ ନମୋ ନାରାୟଣୀ। ମାଙ୍କର ଦର୍ଶନ ଦେଖନ୍ତୁ, ଭଗବତୀ ଭୂଦେବୀ ଆସିଲେଣି। ଆହା, ହରି ହରି ବୋଲ ମା, ହରି ହରି। ଭୂଦେବୀ, ଭୂଦେବୀଙ୍କର ଦର୍ଶନକୁ ସାକ୍ଷାତ ସରସ୍ୱତୀ ଆଶା ସୁରାଶି ଭବଦଙ୍ଗବଲ୍ଲୀ ଭାସୈବ ଦାସୀ କୃତଦୁଗ୍ଧ ସିନ୍ଧୁ। କିଏ କି କାହାର ଦର୍ଶନ ହେଲାଣି କି? କିଏ ଛିଡ଼ା ହେଇଛନ୍ତି କି? ହରି ହରି ବୋଲ, ହରି ହରି ବୋଲ। ମଦନ ମୋହନ, ମଦନ ମୋହନ। ବିଦ୍ୱଚ୍ଛନ୍ଦ୍ର ନିବଂ ବପୁ କମଲଜୋ ବୈକୁଣ୍ଠୟୋରେକତ ରେକସଂ ପ୍ରାପ୍ତಂ ସ୍ନେହ ରସେନ ରତ୍ନ ବିଲସଦ ଭୂଷା ଭରାଳଙ୍କୃତଂ ବିଦ୍ୟା ପଙ୍କଜଦର୍ପଣାନ ମଣିମୟଂ କୁମ୍ଭಂ ସରୋଜಂ ଗଦାಂ ଶଙ୍ଖಂ ଚକ୍ର ଶ୍ରୀବତ୍ସ ଚିହ୍ନ ଦଧତଂ ବନ୍ଦେ ସଦା ମାଧବଂ। ଯାହାଙ୍କର ଶରୀର ବିଜୁଳି ଆଉ ଚନ୍ଦ୍ର ଭଳି ଭାସ୍ୱର, କି ଚମକ! ଦେଖିଦେବେ ମହାପ୍ରଭୁ ମଦନ ମୋହନଙ୍କୁ ଅନ୍ଧାରରେ ଦେଖିଦେବେ, ସତେ ଯେମିତି ବିଜୁଳି ଚମକୁଛି କି। ମେଘମାଳାକୁ ନିନ୍ଦେ କଳାକୁ ଚାହାଁବାରେ ମନ ଚକା ଡୋଳାକୁ, ଏ ଭବ ସରିତେ ତରିଗଲେ ଭକ୍ତେ ଆଶ୍ରେ କରି ଯାର ନାମ ଭେଳାକୁ, ସଦାଶିବର ହୋଇଲେ ଅମର, ସଦାଶିବର ହୋଇଲେ ଅମର। ଏପଟେ ଦିପଟେ ସିଂହାସନରେ ଦୁଇ ପାର୍ଶ୍ୱରେ ମା ଯାଇକିରି ବସିଲେ, ଶ୍ରୀଦେବୀ ଭୂଦେବୀ ଦିପଟେ। ପ୍ରଭୁ ଆସିଲେଣି, ଧୀରେ ଧୀରେ ମହାପ୍ରଭୁ ଆସୁଛନ୍ତି, ଧୀରେ ଧୀରେ ବର୍ଷା ହେଉଛି। ଦେବରାଜ ଇନ୍ଦ୍ର କହୁଛନ୍ତି, ପ୍ରଭୁ ମୁଁ ବି ଟିକେ ସେବା କରିବି ଆପଣଙ୍କର। ଇଏ ବର୍ଷା, ଯେତେବେଳେ ଆମେ ବର୍ଷାକୁ ମେଘକୁ ଦେଖୁଛେ, ଏଥିରୁ ଆମେ ଜାଣିପାରୁଛେ ଯେ ଇନ୍ଦ୍ର ମଧ୍ୟ ଉପସ୍ଥିତ ଅଛନ୍ତି ପ୍ରଭୁଙ୍କ ପାଖରେ, ଦେବରାଜ ଇନ୍ଦ୍ର ମଧ୍ୟ ଉପସ୍ଥିତ ଅଛନ୍ତି ମହାପ୍ରଭୁଙ୍କ ପାଖରେ ସେବା କରିବା ନିମନ୍ତେ। ମହାପ୍ରଭୁ ମାନେ ଆକାଶରୁ ପାଣି ଝରୁଛି, ଇଏ ଆକାଶରୁ ପାଣି ଝରୁନି। ଭକ୍ତ କ'ଣ କହୁଛନ୍ତି? ଆକାଶୁ ଝରୁଛି ପାଣି, ଆକାଶୁ ଝରଇ ପାଣି। ଭକ୍ତ କହିଲେ ଇଏ ପାଣି ନୁହଁ, ଆଉ ଇଏ କ'ଣ? ନା ପାଣି ନୁହଁ, ଇନ୍ଦ୍ର ସୁଧା ବରସନ୍ତି ପ୍ରଭୁ ଆଗମନ ଜାଣି, ପ୍ରଭୁ ଆଗମନ ଜାଣି। ପାଣି ନୁହଁ, ଇନ୍ଦ୍ର ସୁଧା ବର୍ଷା କରୁଛନ୍ତି, ଅମୃତ ବର୍ଷା କରୁଛନ୍ତି। ପ୍ରଭୁଙ୍କର ଆଗମନ ହେଇଗଲାଣି ତ ଦେବରାଜ ଇନ୍ଦ୍ର ତାଙ୍କର ଉପସ୍ଥିତି ଜାହିର କରୁଛନ୍ତି, ପ୍ରଭୁ ମୁଁ ଅଛି ଆପଣଙ୍କ ସେବାରେ ପ୍ରଭୁ। ଦେବରାଜ ଇନ୍ଦ୍ର ମଧ୍ୟ ଆକାଶରୁ ବର୍ତ୍ତମାନ ଆପଣମାନେ ନୀଳାଚଳ ର ନୀଳ ଆକାଶକୁ ଦର୍ଶନ କରୁଛନ୍ତି। ନୀଳାଦ୍ରିନାଥଙ୍କର ଶ୍ରୀବତ୍ସ ଖଣ୍ଡଶାଳା ପ୍ରାସାଦରେ ଉଡ୍ଡୀୟମାନ ପତିତ ପାବନ ଧ୍ୱଜା ସତେ ଯେପରି ସକଳ ଜଗତର ଭକ୍ତମାନଙ୍କୁ ଡାକୁଛନ୍ତି, ଆସ ଆସ ବୋଲି ପାତକୀମାନଙ୍କୁ। ଦେଖନ୍ତୁ ହେ ସଙ୍ଗାତେ, ଅନାଅ ଅନାଅ, ଇଏ ପତିତ ପାବନ ବାନା ଭକ୍ତମାନଙ୍କୁ ଡାକୁଛନ୍ତି, ଏହି ପ୍ରଭୁଙ୍କର ଶରଣକୁ ପଳେଇ ଆସ, ଏହି ମହାପ୍ରଭୁଙ୍କର ଶରଣକୁ ଆସ, ଆଉ ଦୁଃଖ ରହିବ ନାହିଁ, ଆଉ କ୍ଲେଶ ରହିବ ନାହିଁ, ଆଉ କଷ୍ଟ ରହିବ ନାହିଁ, ଆଉ ରିଷ୍ଟ ରହିବ ନାହିଁ, ସବୁ ଇଏ ନିବାରଣ କରିଦେବେ। ହେ ଗୋପାଳକ, ହେ କୃପା ଜଳନିଧେ, ହେ ସିନ୍ଧୁ କନ୍ୟାପତେ, ହେ କଂସାନ୍ତକ, ହେ ଗଜେନ୍ଦ୍ର କରୁଣା ପାରିଣେ, ହେ ମାଧବ, ହେ ରାମାନୁଜ, ହେ ଜଗତ୍ରୟ ଗୁରୁ, ହେ ପୁଣ୍ଡରୀକେକ୍ଷଣ, ହେ ଗୋପୀଜନନାଥ ପାଳୟ ପରମ ଜାନାମି ନତ୍ୱାಂ ବିନା। ହେ ଗୋପାଳକ, ହେ କରୁଣାସାଗର, ହେ ଲକ୍ଷ୍ମୀପତି, ହେ କଂସନାଶକ, ହେ ଗଜେନ୍ଦ୍ରର ଦୟାକାରୀ, ହେ ଲକ୍ଷ୍ମୀପତି ପ୍ରଭୁ, ହେ ବଳରାମଙ୍କର ସାନ ଭାଇ, ହେ ସ୍ୱର୍ଗମର୍ତ୍ୟ ପାତାଳର ଗୁରୁ, ହେ ପଦ୍ମନୟନ, ହେ ଗୋପୀମାନଙ୍କର ସ୍ୱାମୀ, ହେ ମହାପ୍ରଭୁ, ଆପଣ ସମସ୍ତଙ୍କୁ ପାଳନ କରନ୍ତୁ। ଆପଣଙ୍କ ବିନା କାହାରିକୁ ମୁଁ ଆପଣଙ୍କ ଛଡ଼ା କାହାରିକୁ ଜାଣେ ନାହିଁ। ହେ ଗୋପୀ ଜନନାଥ ପାଳୟ ପରମ ଜାନାମି ନତ୍ୱାଂ ବିନା, ମୁଁ ତୁମ ଛଡ଼ା ଆଉ କାହାକୁ ଜାଣିନି ପ୍ରଭୁ, ମୁଁ ତୁମ ଛଡ଼ା ଆଉ କାହାକୁ ଜାଣିନି ପ୍ରଭୁ। ତୁମେ ମୋର, ମୁଁ ଆପଣଙ୍କର ପ୍ରଭୁ, ତୁମେ ମୋର, ମୁଁ ଆପଣଙ୍କର, ମୁଁ ଆପଣଙ୍କର ପ୍ରଭୁ, ଆପଣ ମୋର। ଏହି ଭାବ ସବୁବେଳେ ମୋ ମନ ଭିତରେ ରହୁ। ହେ ଜଗଦୀଶ, ହେ ଜଗତର ନାଥ ଜଗନ୍ନାଥ, ହେ ମୋର ପ୍ରିୟ ବାପା ମା ଭାଇ ଭଉଣୀମାନେ, ଆପଣମାନେ ପାବନ ପୁରୁଷୋତ୍ତମ କ୍ଷେତ୍ରରୁ ମହାପ୍ରଭୁଙ୍କର ଏ ଚନ୍ଦନ ଯାତ୍ରାକୁ ଆପଣମାନେ ଦର୍ଶନ କରୁଛନ୍ତି। ଚନ୍ଦନ ଗନ୍ଧ ଯାତ୍ରାକୁ ଆପଣମାନେ ସିଧା ପ୍ରସାରଣରେ ପାବନ ପୁରୁଷୋତ୍ତମ କ୍ଷେତ୍ରରୁ ଦେଖୁଛନ୍ତି। କିପରି ଭାବରେ ଆପଣମାନେ ଦେଖିଲେ ମହାପ୍ରଭୁ ଯାଇ ପହଞ୍ଚି ସିଧା ଜଳଲାଗି ପରେ ପରେ ଚାପରେ ବିରାଜମାନ ହେଲେ। ଚାପରେ ବିରାଜମାନ ଯେତେବେଳେ ପ୍ରଭୁ ହେଇଛନ୍ତି, ବର୍ଷା ଟିକେ ଟିକେ ଝିପଝିପି ବର୍ଷା ହେଉଥିବାର ମଧ୍ୟ ଆମେ ଦେଖିଛେ। ଏବଂ ବର୍ତ୍ତମାନ ପତିତ ପାବନ ବାନା ନୀଳଚକ୍ର ଏ ସନ୍ଧ୍ୟା ସମୟରେ ଆମେ ଦର୍ଶନ କରୁଛେ। ପତିତ ପାବନ ବାନା ଚକ୍ରନାରାୟଣଙ୍କର ସୁନ୍ଦର ଦର୍ଶନ କରୁଛେ। ମହାପ୍ରଭୁ ସମସ୍ତଙ୍କର ମଙ୍ଗଳ କରନ୍ତୁ, ଜଗତର ମଙ୍ଗଳ କରନ୍ତୁ ମଙ୍ଗଳମୟ ମହାପ୍ରଭୁ। ଆମେ ପତିତ ପାବନ ବାନା ଅତି ସୁନ୍ଦର ଭାବରେ ଦର୍ଶନ କରୁଛେ। ତେଣୁ ହେ ମୋର ପ୍ରିୟ ବାପା ମା ଭାଇ ଭଉଣୀମାନେ, ଆସନ୍ତୁ ଭାବରେ ଭାବରେ ମହାଭାବରେ ଭାବପୂର୍ଣ୍ଣ ଭଜନ ଶ୍ରବଣ କରି ଆମେ ଦର୍ଶନ କରିବା। କଣ୍ଠଦାନ କରିଛନ୍ତି ମହାପ୍ରଭୁଙ୍କର ସ୍ୱର ସେବିକା, ସୁନାମଧନ୍ୟ ସୁଗାୟିକା, ପ୍ରଣମ୍ୟ ଗାୟିକା ଶ୍ରୀମତୀ ଡକ୍ଟର ନମିତା ଗୁରାଲ ମାଙ୍କର ଭାବପୂର୍ଣ୍ଣ କଣ୍ଠରୁ ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ।